ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଓମ୍ ମା ଉଗ୍ରତାରା ଶରଣ। କାହିଁକି ଉଗ୍ରତାରାଙ୍କ ମାଙ୍କର ନାମ କାହିଁକି ନେଲି ନା, ଆଜି ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ବୃହସ୍ପତି ଚଳନ, ଯାହାକି 23 ଏବଂ 24। ଯେତେବେଳେ ଆମେ ଜାଣିବା ଏଇ ଚାରିଟି ରାଶିର କଥା, ଯାହାକି ସିଂହ, କନ୍ୟା, ତୁଳା, ବିଛା, ଏ ଚାରିଟି ରାଶି ପାଇଁ କ'ଣ ରହିବ ବୃହସ୍ପତି ଚଳନ। କିନ୍ତୁ ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଚାରିଟି ରାଶିର ବ୍ୟକ୍ତିବିଶେଷ ବା ଦର୍ଶକ ସମସ୍ତଙ୍କୁ ଅନୁରୋଧ, ଆମର ଚ୍ୟାନେଲ ଗର୍ଗ ଜ୍ୟୋତିଷର ଏଇ ପ୍ରୋଗ୍ରାମକୁ ଆପଣ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ଆପଣଙ୍କୁ ଅନେକରୁ ଅନେକ ଏମିତି ମହତ୍ୱପୂର୍ଣ୍ଣ ଭିଡ଼ିଓ ମାନେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଆଜି ରହିଛି ସ୍ୱତନ୍ତ୍ର ଉପସ୍ଥାପନା, ରହିଛି ବୃହସ୍ପତି ଚଳନ। ବୃହସ୍ପତି ହେଲେ ଆମର ଗୁରୁ ବା ଦେବାଂଶୀ ଗ୍ରହ। ସାଧାରଣତଃ ଆମର ଜ୍ୟୋତିଷ ଭାଷାରେ ତାକୁ କୁହନ୍ତି ଅତ୍ୟନ୍ତ ବଳବାନ ଶୁଭ ଗ୍ରହ ହେଇଥାନ୍ତି। ତାଙ୍କର କୌଣସି ଅଶୁଭତ୍ୱ କାହା ପାଇଁ ରହିନଥାଏ। ସେଥିଲାଗି ବୃହସ୍ପତି ଯିଏକି ଆମେ ଜୀବଜଗତର କଥା ଯଦି ଦେଖିବା, ମହାଜାଗତିକ ପରିବର୍ତ୍ତନ ଆମେ ତାକୁ କହିଥାଉ। କାହିଁକିନା ଜୀବଜଗତ ଉପରେ ବି ଅନେକାଂଶରେ ବୃହସ୍ପତିଙ୍କର ସୁପ୍ରଭାବ କୁପ୍ରଭାବ ରହିଛି। ତା ଭିତରେ ଏଠି ରହିଛି ଆମର ଆଲୋଚନା ଯେ ଆଜି ରହିବ ଆମର ଆଲୋଚନାର ବିଷୟ ଯେ ବୃହସ୍ପତିଙ୍କର ଚଳନ, ଯାହାକି 21/4/2023 ଶୁକ୍ରବାର ନିଶାନ୍ତ 5ଟା 14 ମିନିଟ୍ 19 ସେକେଣ୍ଡ ସମୟରେ ଆମର ବୃହସ୍ପତି ମୀନ ରାଶି ଛାଡ଼ିକି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ ଆମର ସ୍ୱଚାର ଗମନ କରିବେ। ଯେତେବେଳେ କି ଏଠି ସାଧାରଣତଃ ଆମେ ଗୋଚର ଫଳକୁ ଗଲେ ଶୁଭ ରହିବ କୋଉ କୋଉ ରାଶିର ନା, ଆପଣଙ୍କର ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ଆପଣଙ୍କର ମୀନ ରାଶି। ଏଠି ଆପଣ ଏଇ ପାଞ୍ଚଟି ରାଶିର କଥା ଆସିବା ପରେ ସାଧାରଣତଃ ଗୋଚରରେ ଶୁଭ ନଥିଲେ ମଧ୍ୟ ଚଳନ ସମୟରେ ଚନ୍ଦ୍ରଶୁଦ୍ଧି ଥିବାରୁ ଆପଣଙ୍କର ଏଠି ମେଷ, ବୃଷ, କର୍କଟ, କନ୍ୟା, ବିଛା ଏବଂ ମକର ଏମାନଙ୍କ ପାଇଁ ସମଫଳ ରହିବ। ତାକୁ କୁହନ୍ତି ମିଶ୍ର, ଶୁଭାଶୁଭ ମିଶ୍ର ରହିବ। କିନ୍ତୁ ଏଠି ଗୋଚରରେ ଅଶୁଭ ଏବଂ ଚନ୍ଦ୍ର ଚଳନରେ ଅଶୁଭ ଥିବାରୁ କୁମ୍ଭ ରାଶି ପାଇଁ ଟିକେ ଅଶୁଭ ରହିବ ଅଧିକା। ତ ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ ଏଇ ଯୋଉ ଚାରିଟି ରାଶି, ଯାହାକି ଆପଣ ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଆମର କ'ଣ ରହିବ ଏଇ ବର୍ଷଟେ। ପ୍ରଥମ କଥା ସିଂହ ରାଶିର କଥା। ସିଂହ ରାଶି ଯାହାର ଅଧିପତି ହେଲେ ଆମର ଗ୍ରହରାଜ ରବି, ଯିଏକି ଅତ୍ୟନ୍ତ ମିତ୍ର ହେଇଥାନ୍ତି ବୃହସ୍ପତିଙ୍କର। ତ ସେଇଭଳିଆ ମିତ୍ର ଗ୍ରହ ବୃହସ୍ପତିଙ୍କର ସ୍ଥିତି ରହିବ କୋଉଠି ନା ସିଂହ ରାଶିର ଭାଗ୍ୟ ଘରେ। ତ ଭାଗ୍ୟୋଦୟର ବର୍ଷ ରହିବ ସିଂହ ରାଶି ପାଇଁ, ଯାହାକି ନବମସ୍ଥ ବୃହସ୍ପତି ଭାଗ୍ୟୋଦୟର କାରଣ ହେଇଥାନ୍ତି, ଆଧ୍ୟାତ୍ମିକତା ପ୍ରତି ମାନସିକତା ନେଇଥାନ୍ତି ଏବଂ ଅନେକ ସମୟରେ ଗୁରୁ ଦେବାଦେବୀ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେଇଥାଏ। ତ ସିଂହ ରାଶି ପାଇଁ ଅତ୍ୟନ୍ତ ବଳବାନ ଶୁଭ ସମୟ ରହିବ, ଯାହାକି ବର୍ଷର ତମାମ ଯେମିତିକି ଆପଣ 21/4/2023ରୁ ଆପଣ 2024 ମସିହା ମେ ମାସ 13 ମାସ ଧରି ଭାଗ୍ୟ ଘରେ ରହିବେ ବୃହସ୍ପତି। ତ ସିଂହ ରାଶି ସାଧାରଣତଃ ଅତ୍ୟନ୍ତ ବଳବାନ ଚଳନ ରହିଥିବାରୁ ସିଂହ ରାଶି ପାଇଁ ଟିପ୍ସ ରହିଛି ଯେ ଦେ ସିଂହ ରାଶି ପିପଲ କି ହାଇଲି ଆମ୍ବିସିୟସ୍ ହେଇଥାନ୍ତି, ଉଚ୍ଚାକାଂକ୍ଷୀ ହେଇଥାନ୍ତି। ତ ଯୋଉ ଆକାଂକ୍ଷା, ଯୋଉ ଆଶା, ଯୋଉ ମନ ଭିତରେ ରହିଛି, ସେଥିପ୍ରତି ଆଗକୁ ବଢିବେ, ନିଶ୍ଚୟ ଭଗବାନଙ୍କର ଆଶୀର୍ବାଦ ରହିବ। ଏଠି କାହିଁକି ମାଙ୍କର ନାଁ ନେଇଥିଲି ଉଗ୍ରତାରାଙ୍କର, ଯେ ସିଂହ ରାଶି ଆମେ ଚେଷ୍ଟା କରିବା ମଝିରେ ମଝିରେ ମାଙ୍କର ପୀଠକୁ ଦର୍ଶନ କରିବା। ଘଟଗାଁର ତାରିଣୀ ହୁଅନ୍ତୁ, ଭୂଷଣପୁରର ମା ତାରାତାରିଣୀ ଉଗ୍ରତାରା ହୁଅନ୍ତୁ, କିମ୍ବା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ମା ତାରାତାରିଣୀ, ମାଙ୍କର ଟିକେ ଶରଣ ରହିବା ଆମ ପାଇଁ ଆଶୀର୍ବାଦ ପୁଣ୍ୟ ରହିବ। ଦେଖିବା କନ୍ୟା ରାଶିର କଥା। କନ୍ୟା ରାଶି ଯାହାର ସପ୍ତମ ଘରର ଅଧିପତି ହେଲେ ବୃହସ୍ପତି, ଯାହାର ଚତୁର୍ଥ ଘରର ଅଧିପତି ହେଲେ ବୃହସ୍ପତି, ଦୁଇଟି ବଳବାନ ଶୁଭ ଘର। ଯେ ଚତୁର୍ଥ ଘରକୁ କହନ୍ତି ବିଦ୍ୟା, ବୁଦ୍ଧି ଏବଂ ସୁଖ ଶାନ୍ତି କଥା ଆସେ, ଜାଗା ବାଡ଼ି ଘର ଦ୍ୱାରର କଥା ଆସେ, ଘର ପରିବାରର କଥା ଆସେ, ମାଙ୍କର କଥା ଆସେ, ମାତୁଳଙ୍କ କଥା ଆସେ। ସେ ସପ୍ତମ ଘରକୁ କୁହନ୍ତି ଆମର ବାଣିଜ୍ୟ ବ୍ୟବସାୟର କଥା, ଜୀବନସାଥୀର କଥା ଏବଂ ଅନେକ ସମୟରେ ରୋଜଗାରର କଥା ଏବଂ କ୍ୟାରିୟରର କଥା ଆସେ, ବୈବାହିକ ସମ୍ପର୍କର କଥା, ପ୍ରେମର ସମ୍ପର୍କର କଥା। ଯେ କନ୍ୟା ରାଶି ପାଇଁ ଯେତେବେଳେ କି ସେଇ ଘରର ଅଧିପତି ଆମର ସାଧାରଣତଃ ରହିବ ଅଷ୍ଟମ ଘରେ। ଅଷ୍ଟମ ଗୃହକୁ ଆମେ ଗୋଟେ ଅଶୁଭ ଘର କହିଥାଉ ବା ତାକୁ କୁହନ୍ତି ତ୍ରିକ ଗୃହ। ତ୍ରିକ ଗୃହ କାହିଁକି କୁହାଯାଇଥାଏ ନା ଷଷ୍ଠ, ଅଷ୍ଟମ, ଦ୍ୱାଦଶକୁ କୁହାଯାଇଥାଏ ଦୁର୍ବଳ ଗୃହଟି। ସେଥିଲାଗି ଅତ୍ୟନ୍ତ ବଳବାନ ଶୁଭ ଗ୍ରହଟି ରହିବେ ଯାହାକି ଅଷ୍ଟମ ଗୃହରେ 28/11/2023 ପର୍ଯ୍ୟନ୍ତ। ଏଠି ରାହୁ ଅଲରେଡି ଅଛନ୍ତି। ଏଠି ମେଷ ରାଶିରେ ରାହୁ ଏବଂ ବୃହସ୍ପତି ମିଶିବା ପରେ ତାକୁ କୁହନ୍ତି ଗୁରୁଚଣ୍ଡାଳ ଯୋଗ ହବ। ତ ମେଷ କନ୍ୟା ରାଶିର ସଦସ୍ୟ ସ୍ୱାସ୍ଥ୍ୟଗତ ବାଧା ଭୋଗିବା ସହିତ ଟଙ୍କା ପଇସା ଅଯଥା ବ୍ୟବହାରର କାରଣ ହବ, ପଇସା ଖର୍ଚ୍ଚ ବୃଦ୍ଧି ହବ। ଯେଉଁଥିପାଇଁ ଆମକୁ କୁହାଯିବ ଯେ ବେଳେବେଳେ ଆମକୁ ଲାଗିବ ମନ ଭିତରେ ଯେ ଅନେକ କିଛି ଆମ ଭିତରେ ଅଶାନ୍ତି ଚାଲିଛି, କାହିଁକିନା ପଇସାର ଅଭାବ ରହିବ। ସେଥିଲାଗି ସମ୍ପର୍କରେ ବି ଅଭାବ ରହିବ, କାହିଁକିନା ଅଷ୍ଟମ ଘର ଯାହା କୁହନ୍ତି ଶତ୍ରୁ ଘର। ତ ବିନା କାରଣରେ ଆମର ଭଲ କଥା ଗୁଡ଼ିକ ବେଳେବେଳେ ସାମ୍ନା ବ୍ୟକ୍ତିକୁ ଅଶୁଭ ଲାଗିବ, ଅଶାନ୍ତି ଦେବ, ମତାନ୍ତର ମନାନ୍ତର ଘଟିବ। ଏଠି ରହିବ ସ୍ୱତନ୍ତ୍ର ଟିପ୍ସ କନ୍ୟା ରାଶି ପାଇଁ। ନିଜର କଥା ଗୁଡ଼ିକ ଏଇ ଯୋଉ 13 ମାସର ସମୟ ମାପି ଚିପିକି କହିବେ, ଅଧିକାରୁ ଅଧିକା ସାଇଲେଣ୍ଟ ରହିବେ ବା ନୀରବ ରହିବେ। ସାମ୍ନା ବ୍ୟକ୍ତି ଯାହା କହୁଛି, ସେ ଯଦି ଆପଣ ଯାହା ବି କହିବେ, ସେଟା ଆମେ ଅଧିକାରୁ ଅଧିକା ଆମେ ତାକୁ ସ୍ୱୀକାର କରିବା ଏବଂ ତାକୁ ନୀରବତା ସହିତ ଆମେ ରହିବା ଯଦି, ତାହେଲେ ଆମର କିଛି ଅଶୁଭ ହେବ ନାହିଁ। ସ୍ୱତନ୍ତ୍ର ଟିପ୍ସ ରହିବ, ଆଲୋଚନା କରିବା। କିନ୍ତୁ କନ୍ୟା ରାଶି କିଛିଟା ବାଧାବିଘ୍ନ ରହିବ। ଦେଖିବା ଆମେ ତୁଳା ରାଶିର କଥା। ତୁଳା ରାଶି ଯାହା ଆମେ ଭୋଗୁଥିଲେ 3 ବର୍ଷ ଧରି, ଏ ତୁଳା ରାଶି ପାଇଁ ଗୋଟେ ସୁଧାରର ସମୟ ଆସିବ ଯେ ସପ୍ତମ ଗୃହରେ ରହିବେ ବୃହସ୍ପତି। ସପ୍ତମ ଘର ଯାହାକୁ ଆମେ ବଳବାନ ଶୁଭ ଘର କହିଥାଉ, ସେଥିରେ ତୁଳା ରାଶିର 3 ନମ୍ବର ଏବଂ 6 ନମ୍ବର ଘରର ଅଧିପତି ବୃହସ୍ପତି। 3 ନମ୍ବର ଘରକୁ ଭାଇଚାରା କୁହାଯାଇଥାଏ, ଯେ ଭାଇ ଭଉଣୀ ସମ୍ପର୍କର କଥା, ଲୋକ ସମ୍ପର୍କର କଥା, ଜନସମ୍ପର୍କର କଥା, ତା ସାଥିରେ ଆତ୍ମବଳ ଏବଂ ରିଲେଟେଡ୍ ଟୁ ଅଲ୍ ଇକ୍ୱିପମେଣ୍ଟସ୍ ଯୋଉଟା ରିଲେଟେଡ୍ ଟୁ କମ୍ୟୁନିକେସନ, ଯେମିତି ମୋବାଇଲ କଥା, ଇଣ୍ଟରନେଟ୍ କଥା, ଆପଣଙ୍କର ଯେଉଁଗୁଡ଼ିକ ହେଉଛି ଟିଭିର କଥା, କିମ୍ବା ଯେଉଁଗୁଡ଼ିକ କୁହନ୍ତି ସମ୍ପର୍କ ଯୋଡ଼ୁଥିବା ପ୍ରତ୍ୟେକ ଯନ୍ତ୍ରପାତିର କଥା, ଏସବୁ ଗୁଡ଼ିକ ପ୍ରାପ୍ତ ହେବ। ଷଷ୍ଠ ଘର କୁହନ୍ତି ରୋଗ ଘର ଏବଂ ଶତ୍ରୁ ଘର। ଏ ଦୁଇଟି କ୍ଷେତ୍ରରେ ମଧ୍ୟ ଶୁଭ ପ୍ରଭାବ ରହିବ ଯେ ସପ୍ତମ ଗୃହ ସାଧାରଣତଃ ବୃହସ୍ପତିଙ୍କର ସେ ଗୃହରେ ରହିବା ସାଧାରଣତଃ ଆଶୀର୍ବାଦର କାରଣ ହେଇଥାଏ, ଯେ ଅନେକ କିଛି ସମୟରେ ସମ୍ପର୍କ ଯୋଡ଼ି ହେଇଥାଏ, ସମସ୍ୟା ସମାଧାନ ହେଇଯାଇଥାଏ ଏବଂ ଅର୍ଥ ରୋଜଗାର ବୃଦ୍ଧି ହେଇଥାଏ ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନ ମଧ୍ୟ ହେଇଥାଏ, ଇନକ୍ରିମେଣ୍ଟ ବି ହେଇଥାଏ, ବାଣିଜ୍ୟ ବ୍ୟବସାୟରେ ନୂଆ ନୂଆ ବାଟ ସୃଷ୍ଟି ହେଇଥାଏ। ତ ତୁଳା ରାଶି ସାଧାରଣତଃ ଏହି ବୃହସ୍ପତି ଚଳନ ଆପଣଙ୍କ ପାଇଁ ବଳବାନ ଶୁଭ ରହିବ। ମାତ୍ର 28/11/2023 ପର୍ଯ୍ୟନ୍ତ ଯେହେତୁ ବୃହସ୍ପତିଙ୍କ ସହିତ ରାହୁ ରହିଛି, ପାରିବାରିକ ସମ୍ପର୍କରେ, ପ୍ରେମ ସମ୍ପର୍କରେ ଏବଂ ବାଣିଜ୍ୟ ବ୍ୟବସାୟରେ ଟିକେ ବାଧା ରହିବ। ଦେଖିବା ବିଛା ରାଶିର କଥା। ବିଛା ରାଶି ଅତ୍ୟନ୍ତ ବଳବାନ ଶୁଭ ଘରର ଅଧିପତି ହେଇଥାନ୍ତି ବୃହସ୍ପତି ବିଛା ରାଶି ପାଇଁ, ଯେ ପ୍ରଥମ ହେଉଛି ଦ୍ୱିତୀୟ ଘର, ଯାହା କୁହନ୍ତି ଦ୍ୱିତୀୟ ଚ ଧନଧାନ୍ୟର କଥା, ତଥା ଟଙ୍କା ପଇସାର କଥା, ରୋଜଗାରର କଥା ଏବଂ ଏଠି ସରପ୍ଲସ୍ ମନିର କଥା ଏବଂ ନିଜର ବାକ୍ଶକ୍ତିର କଥା ଏବଂ ପରିବାରର କଥା। ସେଥିରେ ବୃହସ୍ପତି ଦ୍ୱିତୀୟ ଘରର ଅଧିପତି ହେବା ସହିତ ସନ୍ତାନ ଘରର ଅଧିପତି ମଧ୍ୟ, ଯାହା କୁହନ୍ତି ପଞ୍ଚମ ଘରର ଅଧିପତି। ବିଦ୍ୟା ବୁଦ୍ଧିର କଥା, ସ୍ମୃତି ଶକ୍ତିର କଥା, ବାକ୍ଶକ୍ତିର କଥା ଏବଂ ସିକ୍ସ ସେନ୍ସ ଯାହା କୁହନ୍ତି ଅତୀନ୍ଦ୍ରିୟ ଜ୍ଞାନର କଥା, ସେ ଦୁଇଟି ଘରର ଅଧିପତି ହେଇଥାନ୍ତି ବୃହସ୍ପତି। ବୃହସ୍ପତି ରହିବେ କୋଉଠି ନା ଷଷ୍ଠ ଗୃହରେ। ଷଷ୍ଠ ଗୃହ ଏତେ ବଳବାନ ନୁହେଁ, ତଥାପି ପ୍ରଥମରୁ କହିଛି ଯେ ଗୋଚରରେ ବୃହସ୍ପତିଙ୍କ ଚଳନ ସମୟରେ ବିଛା ରାଶି ପାଇଁ ଚନ୍ଦ୍ର ସୂର୍ଯ୍ୟ ରହିଥିବାରୁ ତାକୁ କୁହନ୍ତି ମିଶ୍ର ଫଳ ଦେବେ, ଶୁଭାଶୁଭ ମିଶ୍ର ଫଳ ରହିବ। ତ ବିଛା ରାଶି ପାଇଁ ନା ଏତେ ଚିନ୍ତାର ବିଷୟ ଅଛି, ନା ଏତେ ଟେନସନ ରହିଛି। ତ ଏଠି ରହିଛି କିଛିଟା ପ୍ରତିକାର ଆମେ ନେବା କି ଦର୍ଶକ ବନ୍ଧୁ, ଏ ଚାରିଟି ରାଶିର କଥା। ଯେ ପ୍ରଥମ କଥା, ବୃହସ୍ପତି ହେଲେ ହଳଦିଆ ରଙ୍ଗର ଅଧିପତି, ତ ଆମେ ହଳଦିଆ ବସ୍ତ୍ର ଅଧିକା ପରିଧାନ କରିବା। ଆମର ବେଡରୁମ୍, ଆମର ଘରର ଏଣ୍ଟ୍ରାନ୍ସ, ଆମର ଅଫିସ, ବିଜନେସ୍ ସେଣ୍ଟର, ଦୋକାନ, ଏସବୁଠି ହଳଦିଆ ରଙ୍ଗ ରହିବା ସହିତ ଆମେ ହଳଦିଆ ପୋଖରାଜ ରତ୍ନ ଜୀବନ ସାରା ପିନ୍ଧିପାରିବା। ଟଙ୍କା ପଇସାଠୁ ଧରି ଆମର ଜୀବନର ଯାହା ରହିଛି ଇଚ୍ଛା, ଏସବୁଗୁଡ଼ିକ ପୂରଣ ପଛରେ ବୃହସ୍ପତିଙ୍କର ଆଶୀର୍ବାଦ ଜରୁରୀ। ଯେହେତୁ ବୃହସ୍ପତି ଦେବଂଶୀ ଗ୍ରହ, ଦେବତାମାନଙ୍କର ଆଶୀର୍ବାଦ ଦରକାର, ସେମିତି ବୃହସ୍ପତିଙ୍କର ଦରକାର, ଯିଏକି ଗ୍ରହ ରାଜ ବୋଲି କୁହନ୍ତି। ତ ସେତେବେଳେ ଏ ସମସ୍ତେ ଆମେ ପୋଖରାଜ ରତ୍ନ, ହଳଦିଆ ପୋଖରାଜ ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ ସୁନା କିମ୍ବା ରୂପାରେ ଧାରଣ କରିପାରିବା। ନଚେତ୍ ବୃହସ୍ପତିଙ୍କର ବୃକ୍ଷ ବ୍ରହ୍ମଯଷ୍ଟି ଗଛଟିଏ ଆମେ ଆଣି ଘରେ ରଖିବା ଏବଂ ପ୍ରତ୍ୟେକ ଗୁରୁବାର ଦିନ ସେଠି ଗୁଡ଼ ଏବଂ ହଳଦୀ ପାଣି ସେଠି ଅର୍ପଣ କରିବା। ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ପୂଜା କରିବା। ଓମ୍ ବୃମ୍ ବୃହସ୍ପତି ନମଃ, ୟାକୁ 21 ଥର ପାଠ କରି ସେଠି ଜଳ ଅର୍ପଣ କରିବା। ତା ସହିତ ମଧ୍ୟ ଆମର ଦାୟିତ୍ୱ ରହିବ ଯେ ଆମର ତାରାଙ୍କର ପୀଠ, ଓଡ଼ିଶା ହେଉଛି ଭାଗ୍ୟବାନ ଯେ ତାରାଙ୍କର ପୀଠ ଏଠି ତିନୋଟି ରହିଛି। ପ୍ରଥମ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ହୁଅନ୍ତୁ କିମ୍ବା ଖୋର୍ଦ୍ଧା ଜିଲ୍ଲାର ଭୂଷଣପୁରରେ ଥିବା ମା ଉଗ୍ରତାରା ଏବଂ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରରେ ଥିବା ମା ତାରାତାରିଣୀ। ତାରାତାରିଣୀଙ୍କର ପୀଠକୁ ମଧ୍ୟ ଆମେ ଦର୍ଶନ କରିବା, ଆମ ପାଇଁ ଶୁଭଙ୍କର ରହିବ। ଏବଂ ଆମର ପ୍ରତ୍ୟେକ ଦିନର କଥା ଆସୁଛି ଯେ ଆମେ ପାରାଙ୍କୁ ଖାଇବାକୁ ଦେବା ସହିତ ଯୋଉଠି ଯେତେବେଳେ ଭୋକିଲା ଜୀବଜନ୍ତୁ ଦେଖିବେ, ତାଙ୍କୁ ଟିକେ ଖାଇବାକୁ ଦେବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସ୍ପେଶାଲ ଟିପ୍ସ, ନିଜର ଷ୍ଟଡି ଟେବୁଲ ଉପରେ ଗ୍ଲୋଭ୍ସ ରଖିବେ, ହଳଦିଆ କଲରର ସ୍କ୍ରିନ୍ ଦେବେ, ହଳଦିଆ କଲରର ଗୋଟେ କ୍ଲଥ୍ ପକେଇବେ ଏବଂ ୱାଲ୍ ମଧ୍ୟ ହଳଦିଆ କଲର ରହିବ ଏବଂ ସାମ୍ନାରେ ରହିବେ ଭଗବାନ ଶ୍ରୀ ଜଗନ୍ନାଥ। ତାହେଲେ ନିଶ୍ଚୟ ଆମ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିବ। ଏବଂ ଷ୍ଟଡି ରୁମ୍ଟି ଅଧିକରୁ ଅଧିକ ବ୍ରାଇଟ୍ କଲର ରଖିବେ। ଦର୍ଶକ ବନ୍ଧୁ, ସ୍ପେଶାଲ ଟିପ୍ସ, ମିଠା ଖାଆନ୍ତୁ, ମିଠା ବାଣ୍ଟନ୍ତୁ, ଯେତେ ବାଣ୍ଟିବେ ସେତେ ବଢ଼ିବ। ତା ଅର୍ଥ ଆମର ସମାଜରେ ଯେତେ ଅସହାୟ, ଅବହେଳିତ ଗୁରୁଜନ ଅଛନ୍ତି, ମିଠା ଜାତୀୟ ଖାଦ୍ୟ ଆମେ ଦାନ କରିବା।
ଚାଉଳ ମଧ୍ୟ ଗୋଟେ ମିଠା ଆଇଟମ୍, ଅଟା ମଧ୍ୟ ମିଠା ଆଇଟମ୍, ୟାକୁ ବି ଆମେ ଦାନ କରିପାରିବା। ତା ସହିତ ମଧ୍ୟ ସ୍ପେଶାଲ ଟିପ୍ସ, ଏ ଓମ୍ ବୃମ୍ ବୃହସ୍ପତି ନମଃ, ୟାକୁ ପ୍ରତ୍ୟେକ ଦିନ ଆମେ 27 ଥର, 54 ଥର କିମ୍ବା 108 ଥର ପାଠ କରିବା। ନିଶ୍ଚୟ ଆମ ପାଇଁ ବୃହସ୍ପତିଙ୍କର ଆଶୀର୍ବାଦ ରହିବ। ତ ଦର୍ଶକ ବନ୍ଧୁ, ଆମେ ଦେଖିଲେ ଚାରିଟି ରାଶିର ପାଇଁ ବୃହସ୍ପତି ଚଳନ। ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଭଲ ଲାଗୁଛି, ଏଇ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ, ଯେଥିରେ ନିଶ୍ଚୟ ଉତ୍ତର ମୁଁ ରଖିବି। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଯାଇଛି। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।